ରଙ୍ଗ ବେରଙ୍ଗୀ ରଙ୍ଗ ବେରଙ୍ଗୀ ଚୁଡ଼ି ବାଲା ମୋରେ, ରଙ୍ଗ ବେରଙ୍ଗୀ ଚୁଡ଼ି ବାଲା ମୋରେ, ମନ ଲାଖି ଚୁଡ଼ି ଆଣିଛି, କେତେ ଯେ ହାତର କଣ ପର ଚୁଡ଼ି ପିନ୍ଧେଇକି ପାଇଛି। ଆରେ କେତେ ଯେ ହାତର କଣ ପର ଚୁଡ଼ି ପିନ୍ଧେଇକି ପାଇଛି। ରଙ୍ଗ ବେରଙ୍ଗୀ ଚୁଡ଼ି ବାଲା ମୋରେ, ରଙ୍ଗ ବେରଙ୍ଗୀ ଚୁଡ଼ି ବାଲା ମୋରେ, ମନ ଲାଖି ଚୁଡ଼ି ଆଣିଛି, କେତେ ଯେ ହାତର କଣ ପର ଚୁଡ଼ି ପିନ୍ଧେଇ ପାଇଛି। ଆରେ କେତେ ଯେ ହାତର କଣ ପର ଚୁଡ଼ି ପିନ୍ଧେଇ ପାଇଛି। ରଙ୍ଗ ବେରଙ୍ଗୀ।
ଆସିଗଲା, ଆସିଗଲା, ଆସିଗଲା। ଶଙ୍ଖା, କାଚ, ସିନ୍ଦୁର, ପାନିଆ, ଆଇନା, ଅତର ସବୁ ଅଛି। ଏ ଗରାବୀ ମାନଙ୍କୁ ଯୋଗାଇ ଦେବା ପାଇଁ ଏ ହରିଆ ସରିନି ବାପା।
ଆବେ ହରିଆ,
ହରିଆ ହାଟି ବଜାର ଛାଡ଼ି ଗାଁକୁ ଓହ୍ଲେଇ ଆସିଛି।
ଆବେ ହରିଆ, ଆରେ ତୁ ଶଙ୍ଖା ଦୋକାନ ଛାଡ଼ି ଆରେ ଗାଁ ମୁଣ୍ଡରେ ପସରା ମେଲେଇ ବୁଲୁଣୁ, ଆରେ କଥା କ'ଣ?
ଆଜ୍ଞା। ଏ କୁତୁ କୁତୁ କ'ଣ କରି ଭାଇ, ସହର ବଜାର ଚାଷ କମେଇ ଦେଲାଣି। ଗାଁରେ ଅକ୍ଷୟ ନନା ଗୋଟାଏ କେଟିଆରୁ ଅଧିକ କରୁନି। ଗାଁରେ ମେଳା ଚାଷ ପଡ଼ିଛି। ଏ ହରିଆ ଭାବିଲା ଗାଁରେ ଗଲେ ହେରି ଚଳି ବୁଲି ପେଟ ପୋଷିଦେବି। ଆଉ
ଆରେ ମୁଁ ଦେଖୁଛି ସହରରେ ରହି ରହିକା କଥାଟାକୁ ବୁଲେଇ ବାଙ୍କେଇ କହିବାଟା ତୁ ବେଶ ଭଲ ଭାବରେ ଶିଖିଗଲୁଣୁ।
କ'ଣ କରି ଭାଇ, ବେପାର ମାଣ୍ଡା, ଦଇସି ପାଦାରେ କେ ଯାଇ ଦୋକାନ ହେଲେ। ସେଥିପାଇଁ ଏ ହରିଆ ଭାବିଲା ଗାଁରେ ପଳେଇଗଲେ ଯାଇ ଦି ପଇସା ହେଲେ ବ୍ୟାଙ୍କ ବାଲାନ୍ସ ରଖିଆ।
ହଁ ହଉ ଠିକ୍ ଅଛି, ଗାଁ ମୁଣ୍ଡକୁ ଆସିଛୁ ଯେତେବେଳେ ଗାଁ ମୁଣ୍ଡର ପ୍ରଥମ ଇଣ୍ଟା ତୁ ମୋ ପାଖରେ କରେନି। ଆଚ୍ଛା ଦେଲୁ ମୋତେ କେଇପଟ ଭଲ ଶଙ୍ଖା ଆଉ ଗୋଟେ ସିନ୍ଦୁର ଫରୁଆଟେ ଦେଲୁ।
ଆରେ ତୋର ପୁଣି ଶଙ୍କା ସିନ୍ଦୁର କ'ଣ ହବ? ତା ମାନେ ବର୍ଷା ସାଙ୍ଗେ ତୋର କଣ ବାହାଘର ଠିକ ହେଇଯାଇଛି ନା କ'ଣ ବେ?
ଆରେ ବସନ୍ତ ପାଇଁ,
ଯା ହଉ, ବର୍ଷା ଆଉ ବସନ୍ତ ଘର ତ ଖାଲି କୁତୁ କୁତୁ ବର୍ଷିବ।
ଆରେ ବସନ୍ତ ପାଇଁ ବର୍ଷାର ଜନ୍ମ, ଆଉ ତୁ କ'ଣ ଭାବିଛୁ ବର୍ଷା ବସନ୍ତର ନ ହେଇ ଆଉ କାହାର ହେଇଯିବ? ଆଚ୍ଛା ମୋତେ ଶଙ୍ଖା ଆଉ ସିନ୍ଦୁର ଦେଖା ଚାଲ।
ଆଜ୍ଞା, ଦେଖେଇବି ନା, ଆଣିଛି ମାନେ ଦେଖେଇବି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ବସନ୍ତ, ତମେ ଏଠି କ'ଣ କରୁଛ?
ହଁ ଏଇଟା ମୋର ଚଏସ୍।
ତମକୁ ଖୋଜି ଖୋଜି ମୋ ନାକେ ଦମ ହେଇଗଲାଣି, ତମେ ଦେଖିଲା ବେଳକୁ ଏଠି। ଆରେ ତମ ହାତରେ କ'ଣ ଶଙ୍ଖା ସିନ୍ଦୁର? ତମାନେ ତମର ବାହାଘର ଠିକ ହେଇସାରିଲାଣି ନା କ'ଣ?
ଆରେ ସେ କଥାଟା ଜାଣିଲା ପରେ ନା ତମ ମନ ନିଶ୍ଚୟ ଦୁଃଖ ହବ ବର୍ଷା।
ହଁ, ତାହେଲେ ସେ ଝିଅଟା ଦେଖିବାକୁ କେମିତି?
ଆରେ ସେ ଝିଅଟା ଦେଖିବାକୁ ନା ତମଠାରୁ ଆହୁରି ସୁନ୍ଦର,
କେତେ ପାଠ ପଢିଛି ସେ?
ତମଠାରୁ ଢେର ଅଧିକ ପାଠ ପଢ଼ିଛି।
ତମେ କ'ଣ ତାକୁ ନେଇ ଖୁସିରେ ରହିପାରିବ?
ଆରେ ତାକୁ ପାଇଲେ ନା ଏ ଦୁନିଆର ସବୁ ଖୁସି ମୋରି ହାତରେ ଅଜାଡ଼ି ହେଇ ପଡ଼ିବ ବର୍ଷା।
ଆଚ୍ଛା ହରିଆ ଭାଇ, ତମର ସେ ପସରାରେ ନମ୍ବର 1 ସେଣ୍ଟ ଅଛି ନା?
ଆଜ୍ଞା। ଏ ମାନେ ପାକିସ୍ତାନ ସେଣ୍ଟ।
ନାଇଁ ନାଇଁ ନାଇଁ, ମତେ ଏଇଟା ଦିଅ, ଏଇଟା ଦିଅ। ହଁ, ଏଇ ଗୋଟେ ସେଣ୍ଟ ମୋର ଦରକାର।
ଆଜ୍ଞା।
ହଁ, ସେଇ ସେଣ୍ଟଟା ମତେ ଦିଅ।
ଆରେ ଅତର, ଅତର କାହା ପାଇଁ କିଣୁଛ ବର୍ଷା?
ହଁ, କାହା ପାଇଁ ମାନେ ମୋ ବର ପାଇଁ।
ତା ମାନେ ତମ ବାହାଘର ଠିକ ହେଇଯାଇଛି ନା କ'ଣ?
ହଁ, ନିମନ୍ତ୍ରଣ ପତ୍ର ବି ଛପା ହେଇସାରିଛି। ମୋର ମନେ ନାହିଁ ତମକୁ ଦବାକୁ, କାଲି ତମେ ପାଇଯିବ।
ଆରେ ଏ ବର୍ଷା, ତମ ବରଟା ଦେଖିବା କ'ଣ ମୋ ଠାରୁ ଆହୁରି ସୁନ୍ଦର?
ହଁ, ରୂପରେ ଗଣେଶ ଆଉ ଗୁଣରେ କାର୍ତ୍ତିକେୟ।
ତା ମାନେ ତମ ବର?
ତମେ ତାଙ୍କ ଆଗରେ ମାଙ୍କଡ଼ ଭଳିଆ ଦେଖାଯିବ।
ହଉ ହଉ, ମୁଁ ଯାଏ, ତମକୁ ଡିଷ୍ଟର୍ବ ନ କରି। ମୋ ସାଙ୍ଗେ ଅନେକ ଗରାଖ ବାକି ମାନେ ଅପେକ୍ଷା କରିଛନ୍ତି। ମୁଁ ଯାଏ। ମୋ ପଇସାଟା ଲୋ ଗୁଲୁ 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 ପେରେ ପଠେଇଦବ।
ହଁ, ହଉ ହଉ। ଆରେ ଏ ବର୍ଷା, ଆରେ ତମ ସହିତ ମଜା କରିବାକୁ ଯାଇ ମୁଁ ଏମିତି କ'ଣ ଗୋଟେ କହିଦେଲି ନା, ହେଲେ ସତ କହୁଛି, ତମ ଛଡ଼ା ମୁଁ ଆଉ କାହାକୁ ଜାଣେ ନା।
ମୁଁ କିନ୍ତୁ ତମ ସହିତ ମଜାକ କରୁନଥିଲି। ଆଉ ଦିନ କେଇଟା ପରେ ମୋର ବାହାଘର ହବ, ଆଉ ମୋ ବର ମୋ ପାଇଁ ମୁଣ୍ଡରେ ପଗଡ଼ି ଭିଡ଼ି ବାଣ ରୋଷଣୀ ନେଇ ପାଲିକିରେ ଚଢ଼ି ଆସିବେ।
ବର୍ଷା,
ତାଙ୍କ ହାତ ସହିତ ମୋ ହାତକୁ ବ୍ରାହ୍ମଣ ରଖି ମନ୍ତ୍ର ପାଠ ପଢ଼ିବ।
ନାଇଁ
ମୋ ବର ଏମିତି ସେମିତି ବର ନୁହେଁ, ମୋ କୋଟିକରେ ଗୋଟିଏ।
ନା ନା।
ଜାଣିଛ ତାଙ୍କ ନାଁ କଣ? ତାଙ୍କ ନାଁ ହେଲା ବସନ୍ତ।
ହେ ହେ ଲା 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 ଲା।
ଆରେ ଏ ବର୍ଷା,
କଣ ହେଲା?
ଆମେ ପତରରେ ସେଜ ପକେଇ ରୁହନ୍ତେ,
ଆଉ ସେ ଫୁଲ ଗଛର ଫୁଲ ପତରରେ ମୁଁ ଆମ ପାଇଁ ସଜେଇ ଦେବି ସେଜ,
ଆଉ ଯୋଉ ସେଜରେ ରାତି ସରିଯାଆନ୍ତା।
ଆଉ ସପନ ସରନ୍ତାନି।
ବର୍ଷା।
କଥାରେ କଥା ଯୋଡ଼ି କହିଲେ କାହାଣୀ ହୁଏ, ସେଇ କାହାଣୀ କେବେ ନା କେବେ ସତ ବି ହୁଏ। ଖୋଜି ଖୋଜି ପାଇଗଲି ନାୟିକାଟିଏ, ଯିଏ ହସେଇ ଦବ ମିଠା କଥା କହିବ, ଯିଏ ହସେଇ ଦବ ମିଠା କଥା କହିବ।
ହସିବ, ସୁନା ଫୁଲ ଫୁଟିବ,